ବିଜେଡି ଛାଡ଼ିବେ 30 ହାରୁ ନେତା। ଦଳ ହାରିବା ପରେ ବଦଳାଇବେ ଦଳ। ବିଜେପିରେ ମିଶିବା ନେଇ ଜୋରଦାର ଚର୍ଚ୍ଚା। ଭାଙ୍ଗିଛି ସରକାର, ଆସିଛି ନୂଆ ସରକାର। ଏଥର କିଛି ଏମିତି ଥିଲା 2024 ନିର୍ବାଚନ। କାରଣ କିଛି ଦିନ ହେବ ସରିଛି ସାଧାରଣ ନିର୍ବାଚନ 2024। ଏହା ସହ ଓଡ଼ିଶା ବିଧାନସଭାରେ ବି ସରିଛି ଭୋଟ ଗଣତି। ଆଉ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବିଜେପି ସରକାର। ତେବେ ଏଥର ଥିଲା ପୁରା ଅପ୍ରତ୍ୟାଶିତ ଫଳାଫଳ, ଯାହା କେହି କେବେ ଭାବି ନଥିଲେ। କାରଣ ପ୍ରଥମ ଥର ପାଇଁ ବିଜୁ ଜନତା ଦଳକୁ ଲାଗିଥିଲା ହାଇଭୋଲ୍ଟେଜ ଝଟକା। କାରଣ ଏଥର ବିଜେଡି ହାତରୁ ଖସିଛି ଓଡ଼ିଶା। ଦଳ ସବୁ ଜାଗାରେ ଖାଇଛି ମାତ। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହୋଇଛନ୍ତି ପରାସ୍ତ। ପରାଜୟ ପରେ ବିଜେଡି ଶିବିରରେ ସୃଷ୍ଟି ହୋଇଛି କମ୍ପନ। କୁଆଡ଼େ ଦଳ ଛାଡ଼ିବାକୁ ଗୋଡ଼ କାଢ଼ିଲେଣି 30ରୁ ଅଧିକ ବଡ଼ ନେତା। ଦେଖିବାକୁ ଗଲେ ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ବିଜେଡିରେ ସୃଷ୍ଟି ହୋଇଛି କମ୍ପନ। ପରାଜୟ ପାଇଁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନଙ୍କୁ ଦଳୀୟ ନେତାମାନେ ଦାୟୀ କରୁଛନ୍ତି। ଯଦିଓ କୌଣସି ବଡ଼ ନେତା ତାଙ୍କ ବିରୋଧରେ ମୁହଁ ଖୋଲି ନାହାନ୍ତି, ତେବେ ପୁରା ଦଳରେ ଏହାକୁ ନେଇ ଅସନ୍ତୋଷ ଦାନା ବାନ୍ଧିଛି। ପାଣ୍ଡିଆନଙ୍କ ପ୍ରଭାବକୁ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି କେହି। ଅପରପକ୍ଷରେ ଦଳରେ ଅଧିକ ବିଭ୍ରାଟ ଆଶଙ୍କାରେ ଉଭୟ ବିଜୟୀ ଓ ପରାଜିତ ନେତାଙ୍କୁ ଏକାଠି ରଖିବାକୁ କସରତ ଚାଲିଛି। ବୁଧବାର ବିଜୟୀ ପ୍ରାର୍ଥୀଙ୍କ ବୈଠକ ଡାକିଥିଲେ ନବୀନ। ନବୀନ ନିବାସରେ ଚାଲିଥିଲା ବୈଠକ। ଏହାପରେ ପରାଜିତ ନେତାମାନଙ୍କ ବୈଠକ ଡକାଯାଇଥିଲା। ବୈଠକରେ ବହୁ ପରାଜିତ ସାଂସଦ, ବିଧାୟକ ପ୍ରାର୍ଥୀ ଯୋଗ ଦେଇଥିଲେ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କ ସହ ସିଧାସଳଖ କରିଥିଲେ ଆଲୋଚନା। ସେମାନଙ୍କୁ ଆଶ୍ୱାସନା ଦେଇଥିଲେ। ଲୋକଙ୍କ ସେବା ଜାରି ରଖିବା ସହ ଦଳୀୟ ସାଂଗଠନିକ ସଶକ୍ତି ଲାଗି କାମ କରିବାକୁ ପରାମର୍ଶ ଦେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ବୈଠକରେ ମଧ୍ୟ ପାଣ୍ଡିଆନ ଉପସ୍ଥିତ ନଥିଲେ। କାରଣ ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ବଢ଼ିବାକୁ ଲାଗିଛି ଅସନ୍ତୋଷ। ଟିକେଟ ବଣ୍ଟନ ଠାରୁ ନିର୍ବାଚନ ପ୍ରଚାର ଯାଏଁ ସବୁଥିରେ ନିଜର ହାକିମତି ଦେଖାଉଥିଲେ ପାଣ୍ଡିଆନ। ତେବେ ଏହାରି ଭିତରେ ଆଉ ଗୋଟିଏ କଥା ଶୁଣିବାକୁ ମିଳୁଛି। କୁଆଡ଼େ 30ରୁ ଅଧିକ ବିଜେଡି ପରାଜୟ ପ୍ରାର୍ଥୀ ଛାଡ଼ିବେ ଦଳ। ଏପରିକି ସେମାନେ ବିଜେପିର ଟପ୍ ନେତାଙ୍କ ସମ୍ପର୍କରେ ରହିଛନ୍ତି। ଏହିସବୁ ନେତା ଏଥର ହାରିଛନ୍ତି ନିର୍ବାଚନ, ତେଣୁ ସେମାନେ ବିଜେପି ଶିବିରରେ ପଶିପାରନ୍ତି। କାରଣ ଏବେ ରାଜ୍ୟରେ ଆରମ୍ଭ ହୋଇଛି ବିଜେପି ଶାସନ। ସେମାନେ ବିଜେପିରେ ମିଶିଲେ ଫାଇଦାରେ ରହିବେ। ସେମାନଙ୍କ ବ୍ୟବସାୟରେ ପଡ଼ିବନି ପ୍ରତିକୂଳ ପ୍ରଭାବ। ତେବେ ଖୁବ୍ ଶୀଘ୍ର ସେମାନେ ଧରିପାରନ୍ତି ପଦ୍ମ। ଏହି ନେତାଙ୍କ ମଧ୍ୟରେ 25ରୁ ଅଧିକ ବିଧାୟକ ଏବଂ 5ରୁ ଅଧିକ ସାଂସଦ ପ୍ରାର୍ଥୀ ରହିଛନ୍ତି। ଉପକୂଳ ଅପେକ୍ଷା ପଶ୍ଚିମ ଓ ଦକ୍ଷିଣରେ ଅନେକ ନେତା ଧରିପାରନ୍ତି ପଦ୍ମ। ଯଦି ଏହି ଭାଇରାଲ ଖବର ସତ ହୁଏ, ତେବେ ବିଜେଡି ପାଇଁ ବଢ଼ିବ ସଙ୍କଟ। ଦଳ ପୁରା ଦୁର୍ବଳ ହୋଇଯିବ। ଏଭଳିକି ଆଗାମୀ ନିର୍ବାଚନରେ ବିପର୍ଯ୍ୟୟର ସାମ୍ନା କରିପାରେ ଦଳ। ତେବେ ଦେଖିବାକୁ ବାକି ରହିଲା, କେମିତି ଏସବୁ ହାରୁ ନେତାଙ୍କୁ ମ୍ୟାନେଜ କରୁଛନ୍ତି ନବୀନ।